ଫ୍ରେଣ୍ଡସ୍, ରାଧେ ରାଧେ। ସକାଳର ମୁହୂର୍ତ୍ତ, ଯାତ୍ରା ସାରି ଆମେ କେହି ରୁମ୍କୁ ନ ଯାଇ ଆଜି ଅଗଷ୍ଟ 15 ପତାକା ଉତ୍ତୋଳନ କରିବାରେ ସମସ୍ତେ ସାମିଲ ଅଛୁ।
ଲାଇଟଟା ଦିନରେ ଲାଇଟ୍ ବନ୍ଦ କର।
ଲାଇଟ୍ ଜଳୁଛି ମୁଁ ଦେଖିଛି। ବର୍ତ୍ତମାନ ସମସ୍ତେ ପ୍ରସ୍ତୁତ ହେଉଛନ୍ତି ଆମର ପତାକା ଉତ୍ତୋଳନ ପାଇଁ, ପ୍ରସ୍ତୁତି ଚାଲିଛି।
ଦ୍ୱିତୀୟ ରାଉଣ୍ଡଟା କର।
ବର୍ତ୍ତମାନ ପିଲା ପ୍ୟାରେଡ଼ କରି ସ୍କୁଲ ପିଲା ଆସୁଛନ୍ତି, ଦେଖନ୍ତୁ। ଇଏ ହେଉଛି ସ୍କୁଲ।
ଜଲ୍ଦି ବି ହେଇପାରିବନି।
ସେପଟଟା ବଢ଼ିଆ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ଶୁଭ ସକାଳ। ଆଜି ହେଉଛି ଆମ ଦେଶ ପାଇଁ ଗର୍ବ ଆଉ ଗୌରବର ଦିନ। ଆଜି 80ତମ ପବିତ୍ର ସ୍ୱାଧୀନତା ଦିବସ। ଆଜି ଭଳି ଦିନରେ ଆମେ ଆମ ଦେଶର ଗର୍ବ ଆଉ ଗୌରବ ପବିତ୍ର ତ୍ରିରଙ୍ଗା ପତାକା ତଳେ ଏକାଠି ହେଇଛନ୍ତି। ଆଜି ମାଟି ମାଆକୁ ସମ୍ମାନ ଦେବା, ଆମେ ସମସ୍ତେ ମନେ ପକାଇବା ଆମ ଦେଶର ବୀର ମହାପୁରୁଷଙ୍କ ସେ ବୀରତ୍ୱର ଗାଥା। ସମସ୍ତେ ସମ୍ମାନ ଦେବା ଆମ ଦେଶର ଜାତୀୟ ସଙ୍ଗୀତ। ଆଉ ନିହାତି କୋଣାର୍କ ଗଣନାଟ୍ୟର କଳାକାରମାନେ ଅଛନ୍ତି, ଡ୍ୟାନ୍ସରମାନେ ଅଛନ୍ତି, ଆମର ମ୍ୟାନେଜମେଣ୍ଟ ଅଛନ୍ତି। ତ ଏହି ପରିପ୍ରେକ୍ଷୀରେ ଆଜିର ଏହି ଶୁଭ ଅବସରରେ ବର୍ତ୍ତମାନ ମୁଁ ନିବେଦନ କରିବି, ଭାରତ ମାର ସୁଯୋଗ୍ୟ ସନ୍ତାନ ହିସାବରେ ଆଜିର ଏହି ପତାକାକୁ ଉତ୍ତୋଳନ କରିବା ପାଇଁ କୋଣାର୍କ ଗଣନାଟ୍ୟର ମ୍ୟାନେଜର ବିଜୟ ବାବୁ ଆଉ ଦିଲ୍ଲୀପ ବାବୁ।
ହଁ, ତାଳି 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 ତାଳି। ହିମାଚଲ ଯମୁନା ଗଙ୍ଗା ଉଚ୍ଛଲ ଚଲଜି ତରଙ୍ଗା, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ ଜୟ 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 ହେ। ମାତରମ୍ ମାତରମ୍ ମାତରମ୍।
ଭାରତ ମାତା କି ଭାରତ ମାତା କି ଭାରତ ମାତା କି ମହାତ୍ମା ଗାନ୍ଧୀ କି ମହାତ୍ମା ଗାନ୍ଧୀ କି ମହାତ୍ମା ଗାନ୍ଧୀ କି ସୁଭାଷ ବୋଷ କି ସୁଭାଷ ବୋଷ କି ସୁଭାଷ ବୋଷ କି ବନ୍ଦେ ବନ୍ଦେ ବନ୍ଦେ।
ଜୟ। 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 ମାତରମ୍। ମାତରମ୍। ମାତରମ୍।
ଇନକିଲାବ।
ଜିନ୍ଦାବାଦ।
ଇନକିଲାବ।
ଜିନ୍ଦାବାଦ।
ଇନକିଲାବ।
ଜିନ୍ଦାବାଦ।
ଜାତୀୟ ପତାକା କି ଜାତୀୟ ପତାକା କି ଜାତୀୟ ପତାକା କି ଲାଲ ବାଲ ପାଲ କି ଲାଲ ବାଲ ପାଲ କି ଲାଲ ବାଲ ପାଲ କି
ଜୟ। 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 ଜୟ।
ବର୍ତ୍ତମାନ ମୁଁ ନିବେଦନ କରିବି ଆମ କୋଣାର୍କ ଗଣନାଟ୍ୟର ଆମର ଡ୍ରାଇଭର ବାବୁ ଭାଇ ଦୁଇ ପଦ କହିବେ ଭାରତ ମାଙ୍କ ପାଇଁ।
ଆଜି ପବିତ୍ର 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ କୋଣାର୍କ ଗଣନାଟ୍ୟର ସମସ୍ତ କଳାକାର ତଥା କର୍ମକର୍ତ୍ତା ଆଜି ଏହି ଭାରତ ମାର ପବିତ୍ର ତ୍ରିରଙ୍ଗା ପତାକା ତଳେ ଏକତ୍ରିତ ହୋଇଛନ୍ତି। ବହୁତ ବଡ଼ ଗର୍ବର କଥା ଯେ କି ଆମେ ସମସ୍ତେ ଭାରତ ମାତାର ସନ୍ତାନ ବୋଲି ଏ ହେଉଛି ଆମର ପରିଚୟ। ଏଇଭଳି ଏଇ ତ୍ରିରଙ୍ଗା ପତାକା ତଳେ ଆମେ ଏକତ୍ରିତ ହୋଇ ଆଜି ଶପଥ ନେବା ଯେ କି ସମଗ୍ର ଭାରତ ବର୍ଷରେ ଏଇଭଳି ମନୋବୃତ୍ତି, ଏକତା ଯେମିତି ସବୁଦିନ ପାଇଁ ଅକ୍ଷୁଣ୍ଣ ରହିବ ଏବଂ ସମସ୍ତେ ଭାରତ ମାତାର ଜୟଗାନ କରିଚାଲିଥିବା। ଆଉ ଆମେ ଯେତେବେଳେ ଭାରତ ମାଟିରେ ଜନ୍ମ ନେଇଛେ, ଏ ଭାରତ ମାତାର ସନ୍ତାନ କହିଲେ ବହୁତ ଗର୍ବ ଅନୁଭବ ହେଉଛି ଆମକୁ, ଆମମାନଙ୍କ ମଧ୍ୟରେ। ତେଣୁକରି ସମସ୍ତେ ଆମେ ଆଜି ଏଇ ତ୍ରିରଙ୍ଗା ପତାକାର ସମ୍ମାନ ଏବଂ ଦେଶର ସମ୍ମାନ ତଥା ଭାରତ ମାଟିର ସମ୍ମାନ, ଏ ହେଉଛି ମାର ସମ୍ମାନ। ଯେହେତୁ ଆମେ ଆଜି ଏ ମାଟି ମାର ସମ୍ମାନକୁ ସବୁବେଳେ ପାଳନ କରି ଆସିଛନ୍ତି ଏବଂ ଏମିତି କରିଚାଲିଥିବା। ଆଉ ଏଇ ଭାରତ ସ୍ୱାଧୀନତା ପାଇବା ପାଇଁ ଯେ ଆମର ଜାତିର ପିତା ମହାତ୍ମା ଗାନ୍ଧୀ ଯେଉଁ ପ୍ରେରଣା ଆମମାନଙ୍କୁ ଦେଇଛନ୍ତି ଏବଂ ସୁଭାଷ ଚନ୍ଦ୍ର ବୋଷ ଆଉ ମଧ୍ୟ ଜବାହରଲାଲ ନେହେରୁ ଆଉ ମଧ୍ୟ ବହୁତ କିଛି ବୀର ଯବାନ ଦେଶ ମାତୃକା ପାଇଁ ଆଜି ବଳିଦାନ ଦେଇଛନ୍ତି, ଯାହାଦ୍ୱାରା କି ଆଜି ଆମେ ସ୍ୱାଧୀନତା ପାଇପାରିଛୁ। ତେଣୁକରି ଏଇ ବୀର ଯବାନମାନଙ୍କ ପାଇଁ ଆମେ ସମସ୍ତେ ଗର୍ବିତ। ଏତିକି କହି ରହୁଛି, ନମସ୍କାର।